Hello friends, welcome my channel. ମୁଁ ଉଷା। ଆଜି ସଂକ୍ରାନ୍ତିରେ ବେଲପଣା କରିବା, ସେଥିପାଇଁ ମୁଁ ସାମଗ୍ରୀ ଧରି ବସି ପଡ଼ିଛି। ଦେଖନ୍ତୁ, ଏଇଟା ହେଲା ବେଲକୁ ଛାଣି ନେଇଛି, ଆଗ ଚା ଛଣାରେ ଛାଣି ନେଇଛି। ବେଲକୁ ଛାଣି ନେଇଛି। ବେଲ କଦଳୀକି ପିସ୍ ପିସ୍ କରି, ଟିକ୍ ଟିକ୍ ପିସ୍ କରି କାଟି ନେଇଛି। ନଡ଼ିଆ କୋରା, ଛେନା, ମରିଚ ଚୁନା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପତଞ୍ଜଳିର ଗୁଡ଼। ଚାଲନ୍ତୁ, ସବୁକୁ ପକାଇ ଆମର ବେଲପଣା ପ୍ରସ୍ତୁତ କରିବା। ଗୁଡ଼ ପକାଇଦେବା ଆଗ। କଦଳୀ, ନଡ଼ିଆ, ଛେନା ଏବଂ ଶେଷରେ ମରିଚ ଚୁନା ପକାଇ ତାକୁ ମିକ୍ସ କରିନେବା। କାଟି ଏବେ ଆମର ହେଇଗଲା ବେଲପଣା। ଚାଲନ୍ତୁ, ତାକୁ ସମସ୍ତଙ୍କୁ ଦେଇଦେବା। ପତଞ୍ଜଳି ଗୁଡ଼ରେ ବଢ଼ିଆ ଲାଗେ। ଏ ବଡ଼ ଗ୍ଲାସ୍ଟି ମୋ ବଡ଼ ଝିଅ ପିଇବ, ଆଗ କହିଛି। ଗାର୍ନିସିଂ ପାଇଁ କିଛି ନଡ଼ିଆ ଏବଂ ଛେନା ରଖିଥିଲି, ତାକୁ ଟିକେ ଟିକେ ଦେଇଦେବା ନଡ଼ିଆ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସଂକ୍ରାନ୍ତିର ବେଲପଣା ପିଇବା। ଆସନ୍ତୁ, ମୋ ସହିତ ସମସ୍ତେ ପିଇବେ। ଆହୁରି ମଧ୍ୟ ଅଛି, ସମସ୍ତେ ସାଙ୍ଗ ହୋଇ ମିଶିକିରି ପିଇବା। ଆଉ ବାଏ।